ଆକାଉଣ୍ଟକୁ ଆସିଲା ସୁଭଦ୍ରା ଟଙ୍କା, ଆଜି ଜଳିଗଲା ବ୍ୟାଙ୍କ। ଏତେ ଜୋରେ ନିଆଁ ଲାଗିଛି ଯେ ସବୁ କାଗଜପତ୍ର ପୋଡ଼ି ପାଉଁଶ। ଖବର ପାଇ ମୁଣ୍ଡରେ ହାତ ଦେଇ କାନ୍ଦିଲେଣି ମହିଳା। ବ୍ୟାଙ୍କରୁ ସୁଭଦ୍ରା ଟଙ୍କା ଉଠେଇବା ଆଗରୁ ହୁତୁ ହୁତୁ ହୋଇ ଜଳିଗଲା ବ୍ୟାଙ୍କ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, ବ୍ୟାଙ୍କ ଭିତରୁ କିଭଳି ବାହାରୁଛି ଭୟଙ୍କର ନିଆଁ। ଏତେ ମାତ୍ରାରେ ନିଆଁ ବାହାରୁଛି ଯେ ସବୁଆଡ଼େ ଘେରିଗଲାଣି ଧୂଆଁ, ମୁହଁକୁ ମୁହଁ ଦେଖାଯାଉନି। ସମୟ ଯେତେ ଯେତେ ବଢୁଛି, ନିଆଁର ପ୍ରକୋପ ସେତେ ସେତେ ବଢ଼ିବାରେ ଲାଗିଛି। ନିଆଁକୁ ଆୟତ୍ତ କରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ସେପଟେ ନିଆଁରେ ଘିଅ ଢାଳୁଛି ମାଡ଼ି ଆସୁଥିବା ପବନ, ଯାହାଫଳରେ ନିଆଁର ପ୍ରକୋପ ଆହୁରି ବଢ଼ିବାରେ ଲାଗିଛି। ନିଆଁକୁ ଲିଭେଇବା ପାଇଁ ଚିଚାନ ଲଗାଇ ଦେଇଛନ୍ତି ଅଗ୍ନିଶମ ବାହିନୀ। ଦର୍ଶକ ବନ୍ଧୁ, ଗତକାଲି ଥିଲା ଫେବୃଆରୀ 8 ତାରିଖ। ଏହି ତାରିଖରେ ବାକି ଥିବା ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ବଣ୍ଟନ ନେଇ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିଛନ୍ତି। ଗତକାଲି ଲକ୍ଷାଧିକ ମହିଳାଙ୍କ ଆକାଉଣ୍ଟକୁ ଆସିଛି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା, ଯାହାକୁ ନେଇ ମହିଳାମାନଙ୍କ ଖୁସି କହିଲେ ନ ସରେ। ହେଲେ ସେ ଖୁସି ଗୋଟେ ଦିନ ଭିତରେ ଦୁଃଖରେ ପରିଣତ ହୋଇଯାଇଛି। ଯେଉଁ ସୁଭଦ୍ରା ଟଙ୍କା ପାଇଁ ମହିଳାମାନେ ଏତେ ଖୁସି ହେଉଥିଲେ, ସେ ଟଙ୍କା ଏବେ ହାତକୁ ଆସିବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱରେ। ଗତକାଲି ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବା ବେଳେ ଆଜି ରବିବାର ଥିବାରୁ ବ୍ୟାଙ୍କ ବନ୍ଦ ରହିଛି। ତେଣୁ ଆସନ୍ତାକାଲି ଟଙ୍କା ଉଠାଇବାକୁ ମନସ୍ଥ କରିଥିଲେ ମହିଳା। ହେଲେ ଟଙ୍କା ଉଠାଇବା ଆଗରୁ ବ୍ୟାଙ୍କରେ ଲାଗିଗଲା ଭୟଙ୍କର ନିଆଁ, ଯେଉଁଠି ପଇସା ପତ୍ରଠାରୁ ଆରମ୍ଭ କରି ଅନେକ ମୂଲ୍ୟବାନ ଡକୁମେଣ୍ଟ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଯେଉଁ ଖବର ପାଇବା ପରେ ମହିଳାଙ୍କ ମୁଣ୍ଡରେ ଯେମିତି ଚଡ଼କ ପଡ଼ିଯାଇଛି। ଖବର ମୁତାବିକ ଜଗତସିଂହପୁର ସଦର ଦୁର୍ଗରେ ବଜାର ସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ଆଜି ସକାଳୁ ବ୍ୟାଙ୍କର ସଟର ବାଟ ଦେଇ ଧୂଆଁ ବାହାରୁଥିବାର ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ, ଯାହାକୁ ନେଇ ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ବ୍ୟାଙ୍କର ସଟର ଭାଙ୍ଗିବା ସହିତ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଚଳାଇଛନ୍ତି। ତେବେ କ୍ଷୟକ୍ଷତିର ସ୍ପଷ୍ଟ ସୂଚନା ଏଯାଏଁ ମିଳିପାରିନି। ସେପଟେ କିଛି ସମୟ ଧରି ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।